କ୍ୟାରବାଙ୍କଠାରେ ବିଜେଡିର ଜନସମ୍ପର୍କ ସଭା। ମହାକାଳପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀସ୍ଥିତ ବିଜୁ ଜନତା ଦଳ ତରଫରୁ କ୍ୟାରବାଙ୍କଠାରେ ଆୟୋଜିତ ଜନସମ୍ପର୍କ ସଭାରେ ପୂର୍ବତନ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଯୋଗଦେଇ ସଭାକୁ ନବୀନଙ୍କ କାଳର ବିଭିନ୍ନ ଜନହିତକର କାର୍ଯ୍ୟ ନେଇ ପ୍ରଶଂସା କରିଥିଲେ। ପୂର୍ବଦିନରେ ନବୀନଙ୍କ ଶାସନ ସମୟରେ ମହାକାଳପଡ଼ା ଅଞ୍ଚଳରେ କେବେ ବି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇନଥିଲା। ମାତ୍ର ବର୍ତ୍ତମାନ ବିଜେପି ଶାସନର 4 ମାସ ଭିତରେ ଲୋକେ ତ୍ରାହି ତ୍ରାହି ଡାକିଲେଣି ବୋଲି ଶ୍ରୀ ନାୟକ ଅଭିଭାଷଣ ରଖିଥିଲେ। ନବୀନଙ୍କ ସମୟର ପ୍ରକଳ୍ପକୁ ବିଜେପି ନେତା ଶୁଭ ଉଦ୍ଘାଟନ ଓ ଶିଳାନ୍ୟାସ କରୁଛନ୍ତି। ଏପରିକି ବିଜେଡି ସମୟର ଯୋଜନାଗୁଡ଼ିକ ଆଜି ବି ଜନତାଙ୍କ ହିତରେ ଆସୁଛି ବୋଲି ମଞ୍ଚାସୀନ ନେତୃତ୍ୱମାନେ ବକ୍ତବ୍ୟ ରଖିଥିଲେ। ଶ୍ରୀ ନାୟକଙ୍କ ସହିତ ମହାକାଳପଡ଼ା ଓ ମାର୍ଶାଘାଇ ବ୍ଲକ ଅଧ୍ୟକ୍ଷଙ୍କ ସହିତ ସଞ୍ଜୟ ଲେଙ୍କା, ଅଶୋକ ମହାପାତ୍ରଙ୍କ ସମେତ କିଛି ଜନପ୍ରତିନିଧି ଉପସ୍ଥିତ ଥିଲେ। ବିଜେଡି ଛାପରେ ନିର୍ବାଚିତ ହୋଇଥିବା ପଞ୍ଚାୟତ ପ୍ରତିନିଧିମାନଙ୍କୁ ପଦଯାତ୍ରାରେ ସାମିଲ ପାଇଁ ପ୍ରସ୍ତୁତି ବୈଠକରେ ଆଲୋଚନା ହୋଇଥିଲା। ମାତ୍ର କେତେଜଣ ପଞ୍ଚାୟତ ପ୍ରତିନିଧି ପଦଯାତ୍ରାରେ ଯୋଗ ଦେଇଥିବା ବେଳେ ଅଧିକାଂଶ ଆନୁଗତ୍ୟ ଭୁଲି ଅନୁପସ୍ଥିତ ଥିଲେ। ଅତୀତରେ ସର୍ବଦା ପଲ୍ଲା ଭାରିଥିବା ବିଜେଡି ସଭ୍ୟ ନେଇ ଚିନ୍ତିତ ନଥିଲା, ମାତ୍ର ପରାଜୟ ପରେ ବେଳହୁଁ ପତନ ଦୁର୍ଗର ପୁନରୁଦ୍ଧାର ପାଇଁ ଲାଗିପଡ଼ିଛି। ଆଗାମୀ ପଞ୍ଚାୟତ ନିର୍ବାଚନ ପରିପ୍ରେକ୍ଷୀରେ ବିଜେପି ନେତାଙ୍କୁ ବାଜିମାତ ଦେଇ ପଞ୍ଚାୟତ ସମିତି ଦଖଲ ପାଇଁ ମସୁଧା ଚଳାଇଛି ବିଜେଡି। ଠିକିରେ ଶିଖିଲା ଭଳି ପୁରୁଣା ଦଳ ବିଜେଡି ଦୁର୍ବଳ ହେବା ପରେ ଓଡ଼ିଶାରେ ସବଳ ହେବା ପାଇଁ ଗାଁକୁ ଗାଁ ବୁଲି ବଳ ସାଉଁଟୁଛି। ସେପଟେ ଜାତୀୟ ଦଳ ବିଜେପି ସଦସ୍ୟତା ଅଭିଯାନ କାର୍ଯ୍ୟକ୍ରମ ଜାରି ରଖିଥିବା ବେଳେ ଦଳୀୟ ନେତାଏ ଏଯାବତ ପଞ୍ଚାୟତ ସଂଗଠନକୁ ବିଶେଷ ଗୁରୁତ୍ୱ ନ ଦେବା ଆଗାମୀ ଦିନରେ ବିଜେପି ପାଇଁ ମହଙ୍ଗା ପଡ଼ିପାରେ ବୋଲି ବୁଦ୍ଧିଜୀବୀମାନେ କହିଛନ୍ତି।
ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବିଜୁ ଜନତା ଦଳର ଜନସମ୍ପର୍କ କାର୍ଯ୍ୟକ୍ରମ ଆଜି ମହାକାଳପଡ଼ାରେ ଅନୁଷ୍ଠିତ ହେଇଛି କେୟାର ବାଙ୍କରେ। ଆଜି କର୍ମୀ ଭାଇମାନେ ସମସ୍ତେ ସଂକଳ୍ପିତ ଥିଲେ ହଜାର ହଜାର ସଂଖ୍ୟାରେ ଯେ ବିଜୁ ଜନତା ଦଳକୁ ମଜବୁତ କରିବୁ ଆଗାମୀ ଦିନରେ ଏବଂ ଆଗକୁ ଯେଉଁ ଲଢ଼େଇ ଅଛି, ସେ ଲଢ଼େଇକୁ ଠିକଣା ଭାବରେ ଆମେ ସମ୍ମୁଖୀନ ସମସ୍ତେ ହେବୁ ଏବଂ ଏଇ ଅଞ୍ଚଳର ବିକାଶ ପାଇଁ ଆମେ କାମ କରିବୁ। ଯେଉଁମାନେ ବିନାଶ ପାଇଁ କାମ କରୁଛନ୍ତି, ତାଙ୍କୁ ଉଚିତ ଜବାବ ଦିଆଯିବ।
ଦରକାର ନାହିଁ। ଏଟା ଆଉ ଅଳ୍ପ ଦିନ ହେଇକରି ମାଳିକାରେ ଲେଖା ହେଇଛି ଜାନୁଆରୀ ମାସରେ ନବୀନ ପଟ୍ଟନାୟକଙ୍କ ସରକାରକୁ ଆସିବ। ଇଏ କ'ଣ? ଇଏ କେମିତି ଅଟକେଇବେ? କେମିତି କ'ଣ ଅଟକେଇବେ କୁହନ୍ତୁ? ତାଙ୍କର ସବୁ ଇଏ ଏତେ ଅଭିଜ୍ଞ ଲୋକ। ତେଣୁ ମୁଁ କିଛି ଭାବିବା ଦରକାର ନାହିଁ। ଆପଣମାନେ ସବୁ ନିର୍ବିଘ୍ନ ରହନ୍ତୁ, ପୁଣି ସେଇ ନବୀନ ସରକାର ଆସିବ।